ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣ କୌଣସି ମେମ୍ବରକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ମେମ୍ବର ଏଡ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ foododisha.inର ଅଫିସିଆଲ ୱେବସାଇଟ୍କୁ। ପ୍ରଥମେ ଆପଣ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତ ଏଇଟା ହେଉଛି ଆମର Food Supplies and Consumer Welfare Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ସେଇଥିରେ ଆପଣ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଦେଖନ୍ତୁ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍, ନୂତନ ରାସନ କାର୍ଡ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, Apply online for new ration card। ଏଠାରେ ଆପଣ ଚାହିଁଲେ ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ଆପଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ। ନୂଆ ରାସନ କାର୍ଡ ପାଇଁ କେମିତି ଆବେଦନ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ଏହାଛଡ଼ା ଆପଣ ଏଡିସନ୍ ମେମ୍ବର ବା ମେମ୍ବର ଏଡ୍ କରିପାରିବେ, ଡିଲିଟ୍ ମେମ୍ବର କରିପାରିବେ। ଆପଣଙ୍କ ରାସନ କାର୍ଡଟିକୁ ଏଠାରୁ ଆପଣ ଚାହିଁଲେ ଡାଉନଲୋଡ୍ କରିପାରିବେ। ଟ୍ରାନ୍ସଫର ମେମ୍ବର ଏବଂ ଟ୍ରାନ୍ସଫର ଫ୍ୟାମିଲି ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ କରିପାରିବେ। ତେବେ ଆଜି ଆମେ ଦେଖିବା କି ଆପଣମାନେ କେମିତି ମେମ୍ବର ଏଡ୍ କରିବେ। ତ ତା ପୂର୍ବରୁ ଆପଣମାନେ ଏଠାରେ ଜାଣି ରଖନ୍ତୁ କି ଆପଣଙ୍କ ରାସନ କାର୍ଡଟି ଏନ୍ଏଫ୍ଏସ୍ଏ ଅଣ୍ଡର କି ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ। ଯଦି ଆପଣଙ୍କ ରାସନ କାର୍ଡଟି 2020 ପୂର୍ବରୁ ହେଇଛି, ତାହେଲେ ଏଠାରେ ଆପଣ ଏନ୍ଏଫ୍ଏସ୍ଏ ବା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆପଣ ମେମ୍ବର ଏଡ୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କ ରାସନ କାର୍ଡଟି 2020 ପରେ ହେଇଥିବ, ତାହେଲେ ଆପଣ ଏଠାରେ ଏସ୍ଏଫ୍ଏସ୍ଏସ୍ ବା ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ ମେମ୍ବର ଏଡ୍ କରିପାରିବେ। ତେବେ ଆପଣଙ୍କ ରାସନ କାର୍ଡଟି ଏନ୍ଏଫ୍ଏସ୍ଏ ବା ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ କି ଏସ୍ଏଫ୍ଏସ୍ଏସ୍ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ, ସେଇଟା ଆପଣ ପ୍ରଥମେ ଚେକ୍ କରନ୍ତୁ। ତ ଯେଉଁଥିରେ ବି ଆପଣଙ୍କର ରାସନ କାର୍ଡ ହେଇଥିବ, ଏନ୍ଏଫ୍ଏସ୍ଏ ହେଉ କି ଏସ୍ଏଫ୍ଏସ୍ଏସ୍, ଆପଣ ତାରି ତଳେ ଦେଖନ୍ତୁ ଯେଉଁ ଦିଆଯାଇଛି ଏଡିସନ୍ ଅଫ୍ ମେମ୍ବର, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆମେ ଏନ୍ଏଫ୍ଏସ୍ରେ ଏଡିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରିବ। ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ରାସନ କାର୍ଡ ନମ୍ବର ଦେବା ପାଇଁ ପଡ଼ିବ। ନମ୍ବରଟି ଦେଇସାରିଲା ପରେ ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତାପରେ ଆପଣଙ୍କର ରାସନ କାର୍ଡ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଆପଣ ସିମ୍ପଲି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ରାସନ କାର୍ଡରେ ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ସେମାନଙ୍କର ନାମ ଏଠାରେ ଶୋ କରୁଥିବ। ଏ ସମସ୍ତ ନାମ ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତାପରେ ଆପଣ ଯେଉଁ ନାମଟି ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବା ପାଇଁ ଏଠାରେ ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଏଠାରେ କିଛି ଖାଲି ଥିବା ବକ୍ସ ଶୋ କରିବ। ଏଠାରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବରମାନଙ୍କୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ନାମ ଏଠାରେ ଏଡ୍ କରିପାରିବେ। ଯେମିତିକି ଏଠାରେ ଆମେ ଜଣଙ୍କ ନାମ ଟାଇପ୍ କରିବା। ତ ନାମଟି ଏଠାରେ ଆପଣ ଇଂଲିଶରେ ଟାଇପ୍ କରିସାରିଲା ପରେ ସେଇ ନାମଟିକୁ ଆପଣଙ୍କୁ ତଳେ ଓଡ଼ିଆରେ ବି ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଓଡ଼ିଆରେ ଏଠାରେ ଟାଇପ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ଗୁଗଲ ଇନପୁଟ୍ ଟୁଲ୍କୁ ବ୍ୟବହାର କରିପାରିବେ। ସେଥିପାଇଁ ଆପଣଙ୍କର ସେଇ ବ୍ରାଉଜରରେ ଆଉ ଗୋଟିଏ ପେଜ୍ରେ ସର୍ଚ୍ଚ କରନ୍ତୁ। ଗୁଗଲ ଇନପୁଟ୍ ଟୁଲ୍ସ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଆସିଯିବେ ଗୁଗଲ ଇନପୁଟ୍ ଟୁଲ୍ସର ଅଫିସିଆଲ ୱେବସାଇଟ୍କୁ, google.com/inputtools। ଏଠାକୁ ଆସିଲା ପରେ ଏଠି ଆପଣ ଟ୍ରାଇ ଇଟ୍ ଆଉଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ବକ୍ସ ଶୋ କରିବ, ଯେଉଁଠାରେ କି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କ ନାମଟି ଟାଇପ୍ କରିବା ପୂର୍ବରୁ ପ୍ରଥମେ ଏଠାରୁ ଆପଣଙ୍କର ଲାଙ୍ଗୁଏଜ ଚୁଜ୍ କରନ୍ତୁ। ତ ଲାଙ୍ଗୁଏଜଟି ଏଠାରେ ଆମର ଇଂଲିଶ ରହିଛି, ଆମେ ଏଠାରେ ଓଡ଼ିଆ ଚୁଜ୍ କରିବା। ଓଡ଼ିଆ ଚୁଜ୍ କଲା ପରେ ଏଇ ବକ୍ସରେ ଆପଣ ଇଂଲିଶରେ ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ଯେମିତି ଆପଣ ଇଂଲିଶରେ ଟାଇପ୍ କରିବେ, ଆପଣଙ୍କ ସେଇ ନାମଟି ଓଡ଼ିଆରେ ବିଭିନ୍ନ ସ୍ପେଲିଂରେ ଆସିଯିବ। ତ ଓଡ଼ିଆରେ କେଉଁ ସ୍ପେଲିଂଟି ଠିକ୍ ଅଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେମିତି ଆପଣଙ୍କର ସରନେମ୍ ବା ଟାଇଟେଲଟି ଟାଇପ୍ କରନ୍ତୁ। ଦେନ୍ କରେକ୍ଟ ଓଡ଼ିଆ ସ୍ପେଲିଂକୁ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଓଡ଼ିଆରେ ଲେଖାଯାଇଥିବା ସମ୍ପୂର୍ଣ୍ଣ ନାମଟିକୁ ଆପଣ ଏଠାରୁ କପି କରିନିଅନ୍ତୁ। ଦେନ୍ ତାପରେ ଆପଣ ସେଇ ପେଜ୍କୁ ଯାଇ ଏଠାରେ ପେଷ୍ଟ କରିଦିଅନ୍ତୁ। ନାମଟି ଦେଇସାରିଲା ପରେ ଆପଣ ଏଠାରେ ଯାହାଙ୍କ ନାମ ଦେଇଛନ୍ତି, ତାଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ଚୁଜ୍ କରିବେ ଏବଂ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ତାଙ୍କର ଏଠାରେ କରେକ୍ଟ ଦେବେ। ଯେମିତି ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥଟି ମେନସନ୍ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେନ୍ ରିଲେସନ୍ ଟାଇପ୍ ଜାଗାରେ ଏଇ ପର୍ସନ୍ ଜଣକ ହେଡ୍ ଅଫ୍ the ଫ୍ୟାମିଲିଙ୍କ ରିଲେସନରେ କ'ଣ ହୁଅନ୍ତି, ସେଇଟା ଆପଣ ଚୁଜ୍ କରିବେ। Aunty, brother, brother in law, daughter, father, mother, sister, son, grandson ଯାହା ବି ହେଇଥିବେ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ।
ଏଠାରେ ଆପଣଙ୍କୁ ଆହୁରି କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ତାଙ୍କର ଯେଉଁ ଆଧାର ନମ୍ବରଟି, ସେଇଟି ଆପଣ ଏଠାରେ ଟାଇପ୍ କରନ୍ତୁ। ଆଧାର ନମ୍ବରଟି ଟାଇପ୍ କରିସାରିଲା ପରେ ଏବେ ତାଙ୍କର ଯେଉଁ ଫାଦର୍ସ ବା ବାପାଙ୍କ ନାମଟି ଏଠାରେ ଟାଇପ୍ କରନ୍ତୁ। ସେମିତି ବାପାଙ୍କ ନାମଟି ଇଂଲିଶରେ ଟାଇପ୍ କରିସାରିଲା ପରେ ଓଡ଼ିଆରେ ବି ଏଠାରେ ଟାଇପ୍ କରିଦିଅନ୍ତୁ। ନହେଲେ ଗୁଗଲ ଇନପୁଟ୍ ଟୁଲ୍କୁ ବ୍ୟବହାର କରି ଆପଣ ଓଡ଼ିଆରେ ଟାଇପ୍ କରିପାରନ୍ତି। ତାପରେ ରହିଛି ସ୍ପାଉସ୍ ନେମ୍। ଯଦି ସେ ବିବାହିତ ହେଇଥାନ୍ତି, ତାହେଲେ ତାଙ୍କର ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ନାମ ଏଠାରେ ଦେଇପାରିବେ ଏବଂ ସେଇ ନାମଟିକୁ ଓଡ଼ିଆରେ ବି ଟାଇପ୍ କରିପାରନ୍ତି। ଆଉ ଯଦି ବିବାହିତ ନୁହନ୍ତି, ତାହେଲେ ଏଇଟାକୁ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏବଂ ତା ଛଡ଼ା ଏଠାରେ ଯଦି କୌଣସି ସ୍ପେଶାଲ କେସ୍ ଥାଏ, ତାହେଲେ ଏସବୁ ଆପଣ ଚୁଜ୍ କରିପାରିବେ। ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତ ଏସବୁ ଡିଟେଲ୍ସ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିସାରିଲା ପରେ ଆଉ ଯଦି କେଉଁ ଫ୍ୟାମିଲି ମେମ୍ବରଙ୍କ ନାମ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ପ୍ରୋସେସରେ ଏଡ୍ କରିପାରିବେ। ତାପରେ ଆପଣ ଅପଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Do you want to update the data?" ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ "Yes, I am sure" ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଠାରେ ଅପଡେଟ୍ ସକ୍ସେସଫୁଲି ହେଇଯିବ। ଏଠାରେ ଦେଖନ୍ତୁ, ସେ କହୁଛି କି "Beneficiary family information is updated successfully as draft priority list. You can view your new family member after approved by concern officer." ତେବେ ଏଠାରେ ଆପଣଙ୍କର ଆପ୍ରୁଭ୍ ହେବା ପାଇଁ କିଛି ଦିନ ଟାଇମ୍ ଲାଗିପାରେ। ଆପଣ ୱେଟ୍ କରନ୍ତୁ, ନହେଲେ ଆପଣଙ୍କର ବ୍ଲକରେ ଏଥିପାଇଁ ଥିବା ଅଫିସରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଚାହିଁଲେ କଣ୍ଟ୍ରୋଲ ପି ଟାଇପ୍ କରି ଆପଣ ଏହି ପେଜ୍କୁ ପ୍ରିଣ୍ଟ ଆଉଟ୍ ବାହାର କରି ରଖିପାରନ୍ତି ଏବଂ ସେଇ ପ୍ରିଣ୍ଟ କପିଟି ଆପଣଙ୍କର ସେଇ ବ୍ଲକ ଅଫିସରଙ୍କୁ ଦେଖେଇ ଆପଣ ଜଲ୍ଦି ଆପ୍ରୁଭ୍ କରାଇ ପାରନ୍ତି। ତାପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ରାସନ କାର୍ଡରେ ଆପଣଙ୍କର ସେଇ ଫ୍ୟାମିଲି ମେମ୍ବରଙ୍କ ନାମ ଏଡ୍ ହେଲା ପରେ ଏଠାରେ ଆପଣ ଡାଉନଲୋଡ୍ ରାସନ କାର୍ଡ ଉପରେ କ୍ଲିକ୍ କରି ଆପଣଙ୍କ ରାସନ କାର୍ଡ ନମ୍ବର ଦେଇ ଓଟିପି ଜରିଆରେ ଆପଣଙ୍କର ସେଇ ରାସନ କାର୍ଡଟିକୁ ଡାଉନଲୋଡ୍ କରିପାରିବେ। ରାସନ କାର୍ଡ କେମିତି ଡାଉନଲୋଡ୍ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ୍ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡରେ ନୂଆ ଫ୍ୟାମିଲି ମେମ୍ବରକୁ ଯୋଡ଼ି ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.